ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବର୍ତ୍ତମାନ ମୁଁ ଗାଁକୁ ଆସିଛି ଆଉ ଗାଁରେ ଆମ ବିଲକୁ ସବୁ ଆସିଛି। ଚାଲନ୍ତୁ ଦେଖିବା ବିଲରେ ସବୁ ଲୋକ କେମିତି କ'ଣ ଚାଷବାସ କରୁଛନ୍ତି। ଏପଟରେ ବିଲ ବର୍ତ୍ତମାନ ପଡ଼ିଆ ପଡ଼ିଛି ଧାନ ଚାଷ ହେବ ବୋଲି। ଆମ ବିଲରେ ଗଛ ବହୁତ, ପୁରା ଜଙ୍ଗଲ ଭଳିଆ ଗଛ ଚାରିଆଡ଼େ ଥାଏ। ତ ଚାଲନ୍ତୁ ଆଗ ଆପଣଙ୍କୁ ଦେଖେଇବି ଆଗରେ। ସେପଟେ ସବୁ ଜହ୍ନି ଲଗା ହେଇଛି, ଗାଈ ଛାଡ଼ିଛନ୍ତି ଚରିବା ପାଇଁ, ଘାସ ଲାଗିଛି। ଏବେ ବହୁତ ଗଛ ପ୍ରାୟ କଟା ହେଇଗଲାଣି, ଏ ତ ବାତ୍ୟା ଫାତ୍ୟାରେ ଭାଙ୍ଗି ଭାଙ୍ଗି ଯାଉଛି, ନହେଲେ ଗଛ ପୁରା ଏଠି ଜଙ୍ଗଲ ଭଳିଆ। ଦେଖନ୍ତୁ କେମିତି ଜଙ୍ଗଲ ଭଳିଆ ପୁରା ଘେରିକି ରହିଛି ଗଛ। ଦେଖନ୍ତୁ, ଏସବୁ ବାଇଗଣ ଚାଷ ହେଇଛି। ଦେଖନ୍ତୁ କେତେ କେତେ ବାଇଗଣ ସବୁ ଚାଷ ହେଇଛି ଏଠି। ଫୁଲ ସବୁ ଫଳିଛି, ଏତେ ଯାଏଁ ଫଳ ଭଲସେ ହେଇନି। ଟିକେ ବର୍ଷା ହେଲା, ୟା ପରେ ଫଳ ଫଳିବା ଷ୍ଟାର୍ଟ ହେବ। ସେପଟରେ ସାରୁ ଚାଷ ହେଇଛି, ସବୁ କଖାରୁ ଚାଷ ହେଇଛି, ଫଳିନି, ଖାଲି ଫୁଲ ହେଇଛି। ଦେଖନ୍ତୁ କେତିକି କଖାରୁ ଚାଷ ହେଇଛି। ଏଇଠି ଦେଖନ୍ତୁ ଗୋଟେ କଖାରୁ, କଷି କଖାରୁ ଗୋଟେ ହେଇଛି। ଦେଖନ୍ତୁ ଏଠି ଜହ୍ନି ହେଇଛି, ଏଇଟା ପୁରା ଜହ୍ନି କିଆରି। ଚାଷୀ କେତେ କଷ୍ଟ କରିକି ସବୁ ଚାଷ କରୁଛି, କିନ୍ତୁ କିଛି ଲୋକ ଅଛନ୍ତି ପରିବା ଚାଉଳ ଫାଉଳ ଏମିତି ବଳିଗଲା ବେଳକୁ ଫୋପାଡ଼ି ଦେଉଛନ୍ତି। ତ ସେ ଯଦି ପରିଶ୍ରମଟା ଦେଖିବେ କେତେ କଷ୍ଟରେ ତୋଳା ବି ହେଉଛି, ସେ ଆଉ ଦିନେ ବି ସେ ପରିବା ଫରିବା ଫୋପାଡ଼ିବେନି। ଦେଖନ୍ତୁ ଏଠି ବି ଜହ୍ନି ତୋଳା ହେଇକି ରହିଛି, ସେଠି ଦେଖେଇଥିଲି, ଏଠି ଜହ୍ନି ତୋଳା ହେଇକି ରହିଛି, ଆହୁରି ସେ ତୋଳୁଛି ବ୍ୟାଗରେ। ଦେଖନ୍ତୁ ଇଏ ବାଇଗଣ। ଆପଣ ପୋଟଳ ଗଛ ଦେଖିଛନ୍ତି ନା? ଦେଖନ୍ତୁ ପୋଟଳ ଗଛ ଏଇଟା ଆପଣ ଦେଖନ୍ତୁ, ଇଏ ହେଉଛି ପୋଟଳ। ଦେଖନ୍ତୁ।
ପୁରା ଦେଶୀ ପୋଟଳ ପୁରା।
ଆପଣ ଯେଉଁଟା କଟକ ଭୁବନେଶ୍ୱରରେ ଖାଉଛନ୍ତି ସେ ସବୁ ଚାଲାଣ ପୋଟଳ, ଇଏ ହେଉଛି ଆକ୍ଚୁଆଲି ଦେଶୀ ପୋଟଳ। ଦେଖନ୍ତୁ କେତେ ସବୁ ଲାଗିଛି। ଦେଖନ୍ତୁ ପୋଟଳ ଏ ସବୁ ଲୁଚିକି ରହିଛି, ଅଣ୍ଡାଳିଲେ ଦେଖାହେବ। ଏଇଠି ବର୍ଷା ହେଇଛି, କିଆରି ଗୁଡ଼ା ସବୁ କାଦୁଅ ହେଇଯାଉଛି। ଏ ଦେଖନ୍ତୁ। ଏଇ ପୋଟଳ ଦେଖିଲେ, ଇଏ ହେଉଛି ପୋଟଳ ଚାଷ। ସେପଟରେ ବାଇଗଣ ଚାଷ ହେଇଛି, ସେପଟେ ବି ବାଇଗଣ, ସେପଟେ ଜହ୍ନି, ସେଠି ଭେଣ୍ଡି, ତା ସେପଟକୁ ବାଇଗଣ ଅଛି। ଏମିତି ସବୁ ଚାଷ। ଆମର ସେପଟ ସାଇଡ଼୍ରେ ଆହୁରି ବହୁତ ପନିପରିବା ଚାଷ ହୁଏ, ଆମେ ଖାଲି ଏଇପଟ ସାଇଡ଼୍କି ଆସିଛୁ। ତ ଆପଣ ତ ଦେଖିଲେ ଚାଷ କେମିତି ହେଉଛି, ମାନେ ଗୋଟେ ଚାଷୀ କେତେ କଷ୍ଟ କରିକି ଚାଷ କରୁଛି, କିନ୍ତୁ ତାକୁ ତା'ର ମୂଲ୍ୟ ଠିକ୍ସେ ମିଳେନି। ସେମାନେ ନେଇଯିବେ, ବେପାରୀକି ଦେଇଦେବେ, ବେପାରୀ ହାଇ ରେଟ୍ରେ ବିକିବ, କିନ୍ତୁ ସେମାନେ ଏତେଟା ପଇସା ପାଆନ୍ତିନି। ଖରା ବର୍ଷା କିଛି ଖାତିର ନ କରିକି ସେମାନେ ଚାଷ କରନ୍ତି। ଆଉ ଆମେ ଯେଉଁମାନେ ବାହାରେ ଟାଉନରେ ରହିଲେ, ଆମେ ବି ସେ ଜିନିଷର ମୂଲ୍ୟ ବୁଝନ୍ତିନି, ବହୁତ ଖାଇବା ମାନେ ଖାଇବା ଜିନିଷକୁ ନଷ୍ଟ କରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଖାଇବା ଜିନିଷ ନଷ୍ଟ କରିବା ପୂର୍ବରୁ ଥରେ ଚାଷୀ କଥା ଭାବିବେ, ତ ଆପଣ କେବେ ବି ସେ ଜିନିଷକୁ ନଷ୍ଟ କରିବେନି। ଏଠି କିଛି ମାଙ୍କଡ଼ ବି ଅଛନ୍ତି। ଚାରି ପାଞ୍ଚଟା ମାଙ୍କଡ଼ ଆସିକି ବିଲରେ ଅଛନ୍ତି। ଦେଖନ୍ତୁ ଏପଟ ସାଇଡ଼ଟା ପୁରା ପରିବା ଚାଷ ହେଇଛି। ଦେଖିପାରୁଥିବେ ସାରୁ ଚାଷ ହେଇଛି ଏଠି। ତା ସେପଟକୁ ଆହୁରି ବାଇଗଣ ଫାଇଗଣ ସବୁ ଲଗେଇଛନ୍ତି, ସେପଟୁ ଯାଇ ହେବନି, ତ ମୁଁ ଟିକେ ଅଲଗା ରାସ୍ତାରେ ପଳେଇ ଆସିଛି। ଏଠି ଦେଖନ୍ତୁ ସବୁ କଖାରୁ ଲଗେଇଛନ୍ତି।
କଖାରୁ ମନ୍ଦା। ସେପଟ ସେଟା ପୁରା ପରିବା ଚାଷ ହୁଏ, କିନ୍ତୁ ଯେହେତୁ ବାଡ଼ ଫାଡ଼ ବସା ହେଇଛି, ମୁଁ ଆଉ ସେପଟକୁ ଯାଇପାରୁନି। କିନ୍ତୁ ବିଲରେ ଆମର ଜଙ୍ଗଲ ଦେଖନ୍ତୁ, ପୁରା ଯେମିତି ପୁଷ୍ପାରେ ଯେମିତି ଜଙ୍ଗଲ ଦେଖିଲେ, ସେଇଭଳିଆ ଜଙ୍ଗଲ ପୁରା ଆମ ଗାଁରେ। ଏଇଟା ରାସ୍ତା, କେମିତି ସବୁ ଜଙ୍ଗଲ ଅଛି ଦେଖନ୍ତୁ। ଏଠି କେବଳ ଯଦି ଗଛ ବାତ୍ୟା ବନ୍ୟାରେ ଭାଙ୍ଗିଯାଏ, ତାହେଲେ କିଏ କାଟିକି ନିଅନ୍ତି, ନହେଲେ ସେମିତି କାହାର ରିକ୍ୱାରମେଣ୍ଟ ନଥାଏ ଗଛ କାଟିକି ନେବା ପାଇଁ। ପୁରା ଭରପୁର ବାଉଁଶ ଗଛ, ଆମ୍ବ ଗଛ, କେନ୍ଦୁ ଗଛ, କରଞ୍ଜ ଗଛ, ସବୁ ପ୍ରକାର ଗଛ ୟା ଭିତରେ ଅଛି। ଏପଟେ ଆହୁରି ଗୋଟେ ସାଇଡ଼ର ବିଲ ଅଛି। ଏତେ ଗଛ ଯେ ଆପଣ ପୁରା ଛାଇ ଛାଇରେ ଯିବେ। ଦେଖନ୍ତୁ, ଏଇଟା ବହୁତ ପୁରୁଣା ଗଛ, ପାଖାପାଖି 60-70 ବର୍ଷ ତଳର ଗଛ ହେବ, ତାଠୁ ଅଧିକା ବି ହେଇପାରେ। ସେ ଆହୁରି ବହୁତ ବଡ଼। ଏଇଟା ଆମ ଗାଁର ଗୋଟେ ପଡ଼ିଆ, ଏଟାକୁ ବର୍ତ୍ତମାନ ବାଗା ହେଉଛି କ୍ରିକେଟ ଖେଳ ପାଇଁ। ଏପଟରେ ଆଉ ଗୋଟେ ପଡ଼ିଆ ବାଗା ହେଉଛି। ଏଇଟା ରାସ୍ତା ଗାଁକୁ ଯିବା ପାଇଁ ବିଲରୁ। ଏଠି ସବୁ ମାଛ ଚାଷ କରୁଛନ୍ତି ଗଡ଼ିଆରେ।